ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟେ ନେଇକରି ଆସିଛି। ବହୁତ ଶିକ୍ଷଣୀୟ କାହାଣୀ, ମଜାଳିଆ କାହାଣୀଟିଏ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ପିଲାମାନେ ବହୁତ ପସନ୍ଦ କରିବେ ଏ କାହାଣୀଟି। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣି ନେବା। କାହାଣୀଟି ହେଲା ମାଙ୍କଡ଼ ଆଉ କୁମ୍ଭୀର ଦୁଇ ସାଙ୍ଗ। ଗୋଟିଏ ନଈ କୂଳରେ ଗୋଟେ ଜାମୁକୋଳି ଗଛଟିଏ ଥିଲା। ସେ ଜାମୁକୋଳି ଗଛରେ ମାଙ୍କଡ଼ଟିଏ ରହୁଥିଲା। ମାଙ୍କଡ଼ ସେ ଜାମୁକୋଳି ଖାଏ ଆଉ ଖୁସି ମନରେ ରୁହେ, କିନ୍ତୁ ତା ମନରେ ଟିକେ ଦୁଃଖ ଥିଲା, ତାର କେହି ସାଙ୍ଗ ନଥିଲେ। ସେଥିପାଇଁ ସେ ସବୁବେଳେ ଚେଷ୍ଟା କରେ କିଏ ତାର ସାଙ୍ଗ ହୁଅନ୍ତା କି। ସେଇ ନଈରେ ଗୋଟେ କୁମ୍ଭୀରଟିଏ ରହୁଥିଲା। କୁମ୍ଭୀରଟିଏ ଦେଖେ ସବୁଦିନ ମାଙ୍କଡ଼ଟି ଜାମୁକୋଳି ଗଛ ଉପରେ ବସିଛି, ଜାମୁକୋଳି ଖାଉଛି। କୁମ୍ଭୀରର ମନ ହେଲା, ଇଚ୍ଛା ହେଲା ଟିକେ ଜାମୁକୋଳି ଖାଇବା ଲାଗି, କେମିତି ଟିକେ ଟେଷ୍ଟ ଲାଗିବ ଜାମୁକୋଳି ଟିକେ ଖାଇବି। ଯାଇକିରି ଦେଖିଲା ବେଳକୁ ମାଙ୍କଡ଼ ଦେଖିଲା କୁମ୍ଭୀରଟି ଅନଉଛି। ସିଏ ହେଠୁ କ'ଣ କଲା, ଗୋଟେ ପେନ୍ଥା ଜାମୁକୋଳି ଛିଣ୍ଡେଇ ଦେଇକିରି କୁମ୍ଭୀର ଆଡ଼କୁ ପକେଇଦେଲା। କୁମ୍ଭୀରଟି ଖାଇଦେଲା, ତାକୁ ବଢ଼ିଆ ଲାଗିଲା। ମାଙ୍କଡ଼ ଆଉ ଗୋଟେ ପେନ୍ଥା ଛିଣ୍ଡେଇକିରି ପକେଇଦେଲା, କୁମ୍ଭୀର ତାକୁ ଖାଇଦେଲା। ଏମିତି ଖାଇଲା ପରେ ସେଇଠୁ କୁମ୍ଭୀର କହିଲା, ସାଙ୍ଗ, ତମେ ମୋର ସାଙ୍ଗ ହବ? ଆଜିଠୁ ତମେ ଦୁଇ ଜଣ ଆମେ ସାଙ୍ଗ ହବା, ଆମେ ମୁଁ ଆଉ ତମେ। ମାଙ୍କଡ଼ ତ ସେଇଟା ଚାହୁଁଥିଲା ସାଙ୍ଗ ହେବା ପାଇଁ। ତାପରେ କ'ଣ କଲେ, ଦୁହେଁ ସାଙ୍ଗ ହେଲେ। ଆଉ ମାଙ୍କଡ଼ କହିଲା, ସାଙ୍ଗ, ତମେ ସବୁଦିନ ଆସିବ, ମୁଁ ତମକୁ କୋଳି ଦେବି, ତମେ ଖାଇବ। ତାପରେ କ'ଣ ହେଲା, କୁମ୍ଭୀର ତା ପରଦିନ ଆସିଲା, ସେଇଠୁ ଖାଇଲା ଗଲା। ଏମିତି ସବୁଦିନ ଆସେ, ଖାଇକିରି ଯାଏ। ଦିନେ ସେଇଠୁ କୁମ୍ଭୀର କହିଲା, ସାଙ୍ଗ, କ'ଣ କରିବି, ତମ ସଙ୍ଗାତୁଣୀ ପାଇଁ ଗୋଟେ କୋଳି ପେନ୍ଥା ଦିଅ, ମୁଁ ତାକୁ ନେବି, ଟିକେ ଦେବି, ସେ ଖାଇବ। ତମ ସଙ୍ଗାତୁଣୀ କୋଳି ଖାଇବ ବୋଲି କହିଛି। ମାଙ୍କଡ଼ କହିଲା, ଏଇ କଥାଟା, ମୋ ସଙ୍ଗାତୁଣୀ କୋଳି ଖାଇବି ବୋଲି କହିଛନ୍ତି, ତାହେଲେ ନିଅ ନିଅ ନିଅ, ଦେଇ ଆସିବ, ମୋ ସଙ୍ଗାତୁଣୀ ଖାଇବେ। ତାପରେ ମାଙ୍କଡ଼ ବାଛି ବାଛିକିରି ଭଲ ଭଲ ପେନ୍ଥା ବାଛିକିରି ଦେଇଦେଲା। କୁମ୍ଭୀର ନେଇକିରି ଗଲା ଘରକୁ। ତାପରେ କୁମ୍ଭୀରର ଭାରିଯା ସେ କୋଳି ପେନ୍ଥାକୁ ଖାଇକିରି କହୁଛି, ଏ ମା, କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର ଟେଷ୍ଟ ଲାଗୁଛି, କେତେ ବଢ଼ିଆ ଲାଗୁଛି ଏ କୋଳି। ଏ କୋଳି ଯଦି ଏତେ ବଢ଼ିଆ ଲାଗୁଛି, ସେ ମାଙ୍କଡ଼ ତ ସବୁଦିନ ସେ କୋଳି ଖାଉଛି, ତା କଲିଜା କେତେ ବଢ଼ିଆ ହେଇଥିବ, କେତେ ଟେଷ୍ଟ ଲାଗିବ ତା କଲିଜା ଖାଇବାକୁ। ସେଇଠୁ କୁମ୍ଭୀର କହିଲା, ଏ ମୋ ସାଙ୍ଗ ନାଁରେ ତମେ ଏମିତି କଥା କହିବନି, ସିଏ ମୋ ସାଙ୍ଗ, ତାର ମୋର ଆମେ ଭଲ ସାଙ୍ଗ ହେଇଛୁ। ସେଇଠୁ କୁମ୍ଭୀରର ଭାରିଜା କହୁଛି, କ'ଣ ଏମିତି କ'ଣ କଥା କହୁଛ? ତମେ ତାକୁ ଆମ ଘରକୁ ଡାକିବ, ଘରକୁ ଆଣିକିରି ଆସିବ, ଆମେ ତା କଲିଜା ଖାଇବା, କଲିଜା ବହୁତ ବଢ଼ିଆ ଲାଗିବ ତାର। ତମେ ତମ ସାଙ୍ଗକୁ ଡାକିକିରି ଆଣିବ, ଆଜି ଯେମିତି ହେଲେ ଯାଅ ଆଉ ତାକୁ ଡାକିକିରି ଆଣିବ। ସେଇଠୁ କୁମ୍ଭୀର କହିଲା, ହଉ, ମୁଁ କାଲି ଯିବି, ଦେଖିବା, ମାଙ୍କଡ଼କୁ ଡାକିବି, ସେ ଆସିବ କି ନ ଆସିବ। ସେ ମୋର ସାଙ୍ଗ ହେଇଛି, ତମ ନାଁରେ ଏମିତି କଥା କହୁଛ ତା ନାଁରେ। ସେଇଠୁ କୁମ୍ଭୀର ଭାରିଜା କହିଲା, ତମେ ଏତେ କଥା ଚିନ୍ତା କରନି, ତାକୁ ଡାକିବ, ସେ ତାକୁ ଯେମିତି ହେଲେ ଆଣିକିରି ଆସିବ, ଆମେ ତା କଲିଜା ଖାଇବା, ମୁଁ ତା କଲିଜା ଖାଇବା ପାଇଁ ମୋର ଭାରି ଲୋଭ। ତାପରେ କ'ଣ କଲା କୁମ୍ଭୀର, ସେଇଠୁ ତା ପରଦିନ ଗଲା। ମାଙ୍କଡ଼ ସେଇଠୁ ଖୁସି ମନରେ ତାକୁ ଗୋଟେ ପେନ୍ଥା କୋଳି ଦେଇଦେଲା। ସେଇଠୁ କୁମ୍ଭୀର କହୁଛି, ସାଙ୍ଗ, ଆଜି ଆଉ କୋଳି କ'ଣ ଖାଇବା, ତମ ସଙ୍ଗାତୁଣୀ କହିଛନ୍ତି ତମକୁ ନେଇକିରି ଯିବାକୁ ଆମ ଘରକୁ, ଆମ ଘର ଟିକେ ତମେ ଦେଖିବନି? ଚାଲ ଆମ ଘରକୁ ଯିବ ଆଉ ସଙ୍ଗାତୁଣୀ ଟିକେ ଦେଖି ଆସିବ। ଆଉ ମାଙ୍କଡ଼ କହିଲା, ହେଁ, ମୋତେ ସଙ୍ଗାତୁଣୀ ଡାକିଛନ୍ତି ଦେଖିବେ ବୋଲି, କେତେ ଖୁସି କଥା, ମୁଁ ବହୁତ ଖୁସି ହେଇଗଲି ସାଙ୍ଗ। ହଉ ହଉ, ମୁଁ ତାହେଲେ ଜାମୁକୋଳି ନେଇକିରି ଯିବି ସଙ୍ଗାତୁଣୀ ପାଇଁ। କୁମ୍ଭୀର କହିଲା, ଜାମୁକୋଳି କ'ଣ ହେବ, ତମେ ଆସିଲ ଆମେ ଯିବା, ଆଉ ସନ୍ଧ୍ୟା ହେଇଯିବ, ଡେରି ହେଇଯିବ, ଆମେ ଆସ ଯିବା ଭାରି ଜଲ୍ଦି ଜଲ୍ଦି। ସେଇଠୁ ମାଙ୍କଡ଼ ଖୁସି ହେଇଗଲା, କହିଲା, ହଉ ହଉ, ତାହେଲେ ଚାଲ ଆମେ ଯିବା। ମାଙ୍କଡ଼ ସେଇଠୁ କୁମ୍ଭୀର ପିଠିରେ ବସିକିରି ଗଲା। ଦୁହେଁ ଯାଉଥାନ୍ତି। ସେଇଠୁ ମାଙ୍କଡ଼ କହିଲା, ସାଙ୍ଗ, ଆଉ କେତେ ଦୂର ଅଛି? ଆଉ କୁମ୍ଭୀର କହିଲା, ହଁ, ଆଉ ପାଖରେ ଅଛି, ବେଶୀ ଦୂର ନାହିଁ, ଆମ ଘର ଆସିଗଲା, ଆଉ ଅଳ୍ପ ବାଟ। ତାପରେ କୁମ୍ଭୀର ଜୋର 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 କରି ନେଉଥାଏ, ମଝି ନଈରେ ହେଇଯାଇଥାଏ ମାଙ୍କଡ଼। ସେଇଠୁ ମାଙ୍କଡ଼ କହିଲା, ସାଙ୍ଗ, ଟିକେ ଧୀରେ ଧୀରେ ଚାଲ, ମୋତେ ବହୁତ ଡର ଲାଗୁଛି, ତମେ ଏତେ ଜୋର କ'ଣ ଚାଲିଲାଣି, ଏତେ ଜୋର କ'ଣ ଯାଉଛ? ସେଇଠୁ କୁମ୍ଭୀର ସେଇଠୁ ବୋକା କୁମ୍ଭୀର କ'ଣ ଆଉ କରିବ, ସେଇଠୁ କହନ୍ତି, ସାଙ୍ଗ ନା ଫାଙ୍ଗ, ତମେ ମୋର କ'ଣ ସାଙ୍ଗ? ମୁଁ ତମକୁ ନଉଛି, ତମ କଲିଜା ଖାଇବୁ, ଆଉ ତମ ସଙ୍ଗାତୁଣୀର ମୋର ତମ କଲିଜା ଖାଇବୁ। ତାପରେ ମାଙ୍କଡ଼ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ଆରେ ଇଏ କୁମ୍ଭୀର ତ ମୋତେ ମାରି ଖାଇଦେବ ବୋଲି ନେଲାଣି, କ'ଣ କରିବି? କହିଲା, ହଁ, କ'ଣ କରିବି, ତମେ ମୋର କଲିଜା ଖାଇବ ଯେ।
ମୋ କଲିଜା କ'ଣ ମୋ ପାଖରେ ଅଛି ନା? ଆଉ ମୋ କଲିଜା କ'ଣ କଲି? ଦେଖ ତ ସାଙ୍ଗ, ତମେ ମୋତେ ଟିକେ ମନେ ପକେଇଲନି। ମୋ କଲିଜା ପରା ମୁଁ ଗଛ କୋରଡ଼ରେ ରଖି ଆଇଲି। ଓହୋ, କ'ଣ ହେଲା? ତମେ ମୋତେ କହିଥିଲେ ମୁଁ କଲିଜାଟାକୁ ଧରିକିରି ଆଇଥାନ୍ତି। ସଙ୍ଗାତୁଣି କଲିଜାଟା ଖାଇବେ କହିଛନ୍ତି ବୋଲେ ତ ମୋତେ କହିଥିଲେ ତ ମୁଁ କଲିଜାଟା ଧରିକିରି କେଡ଼େ ସୁନ୍ଦର ଆସିଥାନ୍ତି, କୁହ ତ। ଏବେ କ'ଣ କରିବା? ଚାଲ ଫେରିଯିବା ସେ ଗଛ ପାଖକୁ। ଗଛରେ ଅଛି କଲିଜା, ମୁଁ ଧରିକିରି ଆସିବି। ଚାଲ ଚାଲ। କୁମ୍ଭୀର କହିଲା, ସତେ ନା କ'ଣ? ଗଛରେ ତ ଛାଡ଼ି ଆଇଛ କ'ଣ କଲିଜାକୁ? ଚାଲ ଚାଲ, ଯିବା ଚାଲ। ତାପରେ ସେଇଠୁ କୁମ୍ଭୀର ସେଇଠୁ ବୁଲିଲା, ଆଉ ବୁଲିକିରି ତାକୁ ସେଇଠୁ ମାଙ୍କଡ଼କୁ ଧରିକିରି ସେଇଠୁ ପୁଣି ଫେରିଲା ଗଛ ପାଖକୁ। ମାଙ୍କଡ଼ ଖାଲି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ କେମିତି ମୋ ଗଛ ପାଖରେ ପହଞ୍ଚେଇ ଦିଅ, ମୋ ଜୀବନ ବଞ୍ଚିଯାଉ। ଏମିତି କହି କହି ସେଇଠୁ ଆସିଲା। ଆଉ ଯେମିତି ତା ଗଛ ପାଖାପାଖି ହେଲା, ତାପରେ କ'ଣ କଲା? ଡିଆଁ ମାଇଲା ଗଛ ଉପରକୁ। ଗଛ ଉପରେ ଯାଇ ବସି ପଡ଼ିଲା। ସେଇଠୁ କୁମ୍ଭୀର କହିଲା, ସାଙ୍ଗ, ଆଉ ତମେ ଆଣ ଆଣ କଲିଜା ଆଣ, ଯିବା, ଆଉ ସଙ୍ଗାତୁଣି ଅପେକ୍ଷା କରିଥିବେ। ମାଙ୍କଡ଼ କହୁଛି, ବୋକା କୁମ୍ଭୀର, ସାଙ୍ଗ? ମୁଁ ତୋର ସାଙ୍ଗ ହେବି? ମୋ କଲିଜା ଖାଇବୁ? କଲିଜା କିଏ ଦେହରୁ କାଢ଼ିକିରି ବାହାରେ ରଖେ? ଜୀବନ ବଞ୍ଚିବ ଆଉ? ଏତେ ବୋକା ତୁ, ଆଉ ମୋତେ ସାଙ୍ଗ କରିଥିଲୁ ମୋ କଲିଜା ଖାଇବୁ ବୋଲି? ଯା, ମୁଁ ତୋର ସାଙ୍ଗ ନୁହେଁ। ଏହା କହିଲା ଆଉ ଗଛ ଉପରେ ବସିକି ରହିଲା। ମୋ କଲିଜା ତ ମୋ ପାଖରେ ଅଛି, ଗଛରୁ ଆସିବ କୁଆଡ଼େ? ମୁଁ ଗଛକୁ ମୋ କଲିଜାକୁ କାଢ଼ିକିରି ଗଛରେ ମୁଁ କାହିଁ ରଖିବି? ତାପରେ ବୋକା କୁମ୍ଭୀର କ'ଣ କଲା? ଆଉ ମନ ଦୁଃଖରେ ଫେରିକିରି ଗଲା। ଆଉ ମାଙ୍କଡ଼ର ଉପସ୍ଥିତ ବୁଦ୍ଧି ଯୋଗୁଁ, ତା ବୁଦ୍ଧି, ଧୈର୍ଯ୍ୟ ଓ ସାହସ ଯୋଗୁଁ ସେ ଜୀବନ ଫେରି ପାଇଲା, ନହେଲେ ତା ଜୀବନ ତାକୁ ହାରିବାକୁ ପଡ଼ିଥାନ୍ତା। ସେଥିପାଇଁ ସବୁବେଳେ ଉପସ୍ଥିତ ବୁଦ୍ଧି ହିଁ ଆମର ବହୁତ କାମରେ ଆସିଥାଏ। ସବୁଠୁ ବଡ଼ ମିତ ହେଉଛି, ସବୁଠୁ ବଡ଼ ସାଙ୍ଗ ହେଉଛି ଆମର ନିଜର ବୁଦ୍ଧି। ଆମେ ନିଜେ ହିଁ ନିଜର ସବୁଠୁ ବଡ଼ ସାଙ୍ଗ। ଯଦି ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ କିମ୍ବା କବିତା ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।